ଦେବଗଡ଼ ବନଖଣ୍ଡ ବାରକୋଟ ବନାଞ୍ଚଳରେ ପୁଣି ହାତୀ ଆତଙ୍କ। ଠିଆନାଳ ଫରେଷ୍ଟ ସେକ୍ସନ ବୁଢ଼ାଖମଣ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ବୁଢ଼ାଖମଣ ଗ୍ରାମର ଧବଳ ନାୟକ, 48 ବର୍ଷ ବୋଲି ଜଣାପଡ଼ିଛି। ତେବେ ଧବଳ ଶୁକ୍ରବାର ସକାଳୁ ଗାଁ ନିକଟ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ହାତୀ ତଳେ କଚାଡ଼ି ଦଳି ଦେଇଥିବା ଜଣାପଡ଼ିଛି। ଧବଳ ଶୁକ୍ରବାର ଦିନ 12ଟା ଯାଏଁ ମହୁଲ ନେଇ ଘରକୁ ଫେରିନଥିବାରୁ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା ଏବଂ ଜଙ୍ଗଲ ଭିତରେ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ଜଙ୍ଗଲ ଭିତରୁ ଧବଳଙ୍କ ମୃତଦେହ ଠାବ ହୋଇଥିଲା। ତଳେ କଚାଡ଼ି ହାତୀ ଦଳି ଦେଇଥିବାରୁ ଘଟଣାସ୍ଥଳରେ ହିଁ ଧବଳଙ୍କର ମୃତ୍ୟୁ ଘଟିଥିଲା। ତେବେ ସୂଚନା ପାଇ ଅତିରିକ୍ତ ବନ ସଂରକ୍ଷିକା, ବାରକୋଟ ରେଞ୍ଜର ଏବଂ ବନ ବିଭାଗର ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ ବିଭାଗର ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।